ଟିଭିର ସବୁଠାରୁ ବିବାଦୀୟ ଶୋ ବିଗ୍ ବସ୍ରେ ଗୋଟାଏ ପରେ ଗୋଟାଏ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ନିକଟରେ ଶୋରେ ଏକ ଏପିସୋଡରେ କ୍ୟାଟ୍ରିନା କୈଫ ଏବଂ ରୋହିତ ସେଟ୍ଟୀ ସେମାନଙ୍କ ଫିଲ୍ମ ସୂର୍ଯ୍ୟବଂଶୀର ପ୍ରମୋସନ ପାଇଁ ପହଞ୍ଚିଛନ୍ତି। ଏହି ଶୋରେ କ୍ୟାଟ୍ରିନା ଶୋର ହୋଷ୍ଟ ସଲମାନ ଖାନଙ୍କ ସହ ବହୁ ମଜା କରୁଥିବା ଦେଖିବାକୁ ମିଳିଥିଲା। ଏପରିକି କ୍ୟାଟ୍ରିନା ସଲ୍ଲୁଙ୍କ କ୍ଲାସ୍ ନେଇଥିଲେ। ଭିଡିଓରେ ଏହା ଦେଖିବାକୁ ମିଳେ ଯେ କ୍ୟାଟ୍ରିନା ଏବଂ ସଲମାନ ଖାନ ଟେବୁଲରେ ମୁହାଁମୁହିଁ ବସିଛନ୍ତି, ଯାହାପରେ ଉଭୟଙ୍କ ମଧ୍ୟରେ ଥଟ୍ଟା ପରିହାସ ଆରମ୍ଭ ହୋଇଯାଏ। ସଲମାନଙ୍କୁ ତାଙ୍କର କିଛି ଭୁଲ ଗଣନା କରି ତାଙ୍କୁ ଦଣ୍ଡ ମଧ୍ୟ ଦେଇଛନ୍ତି କ୍ୟାଟ୍ରିନା। ସଲମାନ ସୁଟିଂକୁ ସବୁବେଳେ ବିଳମ୍ବ ଯାଉଥିବାରୁ କ୍ୟାଟ୍ରିନା ଦଣ୍ଡ ସ୍ୱରୂପ ସଲମାନଙ୍କୁ ଏକ ଗୀତ ଗାଇବାକୁ କହିଥିଲେ। ଗୀତ ଗାଇବା ସହିତ ସେ ଏକ ମଜାଳିଆ ନୃତ୍ୟ ମଧ୍ୟ କରିଥିଲେ। କ୍ୟାଟ୍ରିନା ଏବଂ ରୋହିତ ସେଟ୍ଟୀ ଫିଲ୍ମ ସୂର୍ଯ୍ୟବଂଶୀର ପ୍ରମୋସନ କରିଥିଲେ। ଦିୱାଲି ଅବସରରେ ଏହି ଫିଲ୍ମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। କ୍ୟାଟ୍ରିନା ଏବଂ ଅକ୍ଷୟ କୁମାରଙ୍କ ସହିତ ଅଜୟ ଦେବଗନ, ରଣବୀର ସିଂ, ଗୁଲଶନ ଗ୍ରୋଭର, ଜାଭେଦ ଜାଫ୍ରି, ଜ୍ୟାକି ଶ୍ରଫ ଏବଂ ନିକିତିନ ଧୀର ମଧ୍ୟ ଏହି ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମ ନଭେମ୍ବର 2 ଦିୱାଲି ଅବସରରେ ରିଲିଜ୍ ହେବାକୁ ଯାଉଛି। Bureau report, Abhay news Odisha.